ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଅନ୍ତର୍ଗତ ତଲସରା ଗ୍ରାମ ପଞ୍ଚାୟତର ପଣ୍ଡ୍ରିକାନି ଭାଲୁକୁନାରେ ଥିବା ଟ୍ରାନ୍ସଫର୍ମରକୁ ପ୍ରାୟ 1 ବର୍ଷ ତଳେ ବିଦ୍ୟୁତ ବିଭାଗ ଖୋଲି ନେଇ ଆଜି ପର୍ଯ୍ୟନ୍ତ ନୂଆ ଟ୍ରାନ୍ସଫର୍ମର ଲଗାଇ ନାହାନ୍ତି। ତେଣୁକରି ଏହି ଅଞ୍ଚଳ ଅନ୍ଧାରମୟ ହୋଇ ରହିଛି। ସବଡେଗା ସବଷ୍ଟେସନରେ ଅନେକ ଥର ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ପିଲାମାନଙ୍କର ପାଠପଢ଼ା ଅସୁବିଧା ହେବା ସହିତ ବୃଦ୍ଧ ଲୋକେ ନାହିଁ ନଥିବା ଅସୁବିଧାର ଭୋଗୁଛନ୍ତି। ଏହି ଅଞ୍ଚଳ ହାତୀଙ୍କ ଉପଦ୍ରବ ଥିବାରୁ ଅଞ୍ଚଳବାସୀ ଭୟର ବାତାବରଣରେ ଜୀବନଯାପନ କରୁଛନ୍ତି। ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏହାର ଯଥାଶୀଘ୍ର ଏକ ସ୍ଥାୟୀ ସମାଧାନ କରନ୍ତୁ। ବାଲିଶଙ୍କରାରୁ ଦୁର୍ଯ୍ୟୋଧନ ଗର୍ଡିଆଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ମୁଇଁ ବିଶାଲ ଟପୁ, ଏଟା ରାଉଲଡେଗା ପଣ୍ଡରିକାନି ତଲସରା ପଞ୍ଚାୟତ। ଏଟା ଆମର ଭାଲୁକୁନା ନା ସେ ଟ୍ରାନ୍ସଫର୍ମାଟା ହୋଇଛି, ଯେନ୍ଟାକି ଏଇଟା 3 ବରଷ କେତେ ହେଲାନ। ଟ୍ରାନ୍ସଫର୍ମାଟାକେ ସେ ନିଜେ ଆଇଲେ, ଫିଟେଇକରା ନେଇଗଲେ। ତାର ଏଇଟାକେ ଆମର ଟ୍ରାନ୍ସଫର୍ମାଟା ଦେବାର ନି। ଗଲା ବଛର ଇନେକେ ଆମର ହାତୀ ମାରି ଦେଇଥିଲା ଘରକେ ଦୁଇ ତିନିଟା ଯାକର। ହେଲେ ବି ଆମର କଥାକେ ସରକାରଟା ନି ଶୁଣବାର। ଆମେ ତ ଇଟା ତିନି ଚାରି ଥର ହେଲାନ ଅଫିସକେ ଯାଇ ଯାଇକରା ଥକି ଗଲୁନ। ଆଉ ସବଡେଗାକେ ତ କେତେ ଥର ଗଲୁନ, ହେଲେ ବି ଆମର କଥାକେ ଶୁଣବାର ନି। ଯେ ଇଟା କେବେ ଦେବେ ଏଟା ତ ଆମେ ଜାନି ନି ପାରବାର। ଜଲ୍ଦି ଦେବେ କହିକରା ଆମେ ଏଇଟା କହୁଛୁ ଆଜ୍ଞା, ଟିକେ ଜଲ୍ଦି କହିବେ।